ସରିଲା ଶାରଦୀୟ ଦୁର୍ଗାପୂଜା, ଏବେ ମାଙ୍କୁ ମେଲାଣି ବେଳ। ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି ମା। କଟକରେ ରୀତିନୀତି ଅନୁସାରେ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ସହରର ପୂଜାର ମୁଖ୍ୟ ଆକର୍ଷଣ ଭସାଣ ଉତ୍ସବ। ବଙ୍ଗୀୟ ରୀତିନୀତିରେ ପୂଜା କରୁଥିବା କିଛି ମଣ୍ଡପ ଗତକାଲି ମୂର୍ତ୍ତି ବିସର୍ଜନ କରିଥିବା ବେଳେ ଅନ୍ୟ ସମସ୍ତ ମଣ୍ଡପ ଆଜି ମୂର୍ତ୍ତି ବିସର୍ଜନ କରିବେ। ଭସାଣି ପାଇଁ କଟକର ବିଭିନ୍ନ ସ୍ଥାନରେ 14ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରିଛି ପ୍ରଶାସନ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୂର୍ତ୍ତି ବିସର୍ଜନ ସମୟ ରଖାଯାଇଛି। ଗତକାଲି ବିସର୍ଜିତ ହୋଇଛି 26ଟି ମେଢ଼। କଟକ ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ କୁହାଯାଉଥିବା ଭସାଣକୁ ଫିକା କରିଛି କରୋନା। ସାହି ପରିକ୍ରମାକୁ ଅନୁମତି ଦିଆଯାଇ ନାହିଁ। କମିଶନରେଟ୍ ପୋଲିସ ଏହି ଅନୁମତି ଦେଇନାହିଁ। ଶାନ୍ତି ଶୃଙ୍ଖଳାର ସହ ଭସାଣ ଶେଷ କରିବାକୁ 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଭସାଣ ଉତ୍ସବ କଟକ ଦୁର୍ଗା ପୂଜାର ମୁଖ୍ୟ ଆକର୍ଷଣ, କିନ୍ତୁ କରୋନା କଟକଣା ପାଇଁ ତାହା ଫିକା ପଡ଼ିଛି। ନିରାଡମ୍ବର ଭାବେ ଭସାଣ ଉତ୍ସବ କିଭଳି ପ୍ରସ୍ତୁତି କରାଯାଇଛି ଭସାଣ ପାଇଁ?
ଦେଖନ୍ତୁ ଦୀପ୍ତି, ଯେଉଁପରି ହେଉଛି କଟକ ହେଉଛି ଭାଇଚାରାର ସହର। କଟକ ସହର ଯେହେତୁ କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଏଥର ଖାସ କରିକି ଦେଖିବାକୁ ମିଳିଛି କି ଚଳିତ ବର୍ଷ ମାଙ୍କର ଭସାଣି ଜାକଜକମରେ ହେଇପାରୁନାହିଁ। ଯେମିତି ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ଶକ୍ତିଙ୍କୁ ଅନୁରୋଧ କରିବି, ଦେଖେଇବେ ମାଙ୍କର ଚିତ୍ର ଯେଉଁ ଆପଣ ଦେଖିପାରୁଥିବେ। ଅଗଣିତ ଦର୍ଶକ ଆମର ଯେଉଁ କଳିଙ୍ଗ ଟିଭିର ମାଧ୍ୟମରେ ମାଙ୍କୁ ଦର୍ଶନ କରିପାରୁଥିବେ। ଶେଷ ଦର୍ଶନ କହିବା ଏଟା, କାରଣ ମାଙ୍କର ଆଜି ହେଉଛି ବିସର୍ଜନ ଦିଆଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁପରି କଟକ ଡିସିପି ଗତକାଲି ମଧ୍ୟ ସୂଚନା ଦେଇଥିଲେ କି ପାଖାପାଖି 26ଟି ମେଢ଼ ଗତକାଲି ବିସର୍ଜନ କରାଯାଇଥିବା ବେଳେ ଆଜି ସମସ୍ତ ମେଢ଼ ମଧ୍ୟ ବିସର୍ଜନ କରାଯିବ ଏବଂ 14ଟି ସ୍ଥାନ ଚିହ୍ନଟ କରାଯାଇଛି ମାଙ୍କର ବିସର୍ଜନ ପାଇଁ। ତ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଯେଉଁ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାଯାଇଛି କି 7 ଜଣରୁ ଅଧିକ କେହି ମୂର୍ତ୍ତି ସହିତ ଯାଇପାରିବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ କହିପାରିବା କି ଚଳିତ ବର୍ଷ ମାଙ୍କର ପୂଜା ଏକ ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ସେଇ ସାଆନ୍ତ ସାହି ପୂଜା କମିଟିର ଯିଏ ସମ୍ପାଦକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ତ ସାର୍, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଚିତ୍ର ରହିଛି, ଯେତେବେଳେ ମାଙ୍କର ବିସର୍ଜନ ଆଜି କରାଯିବ, କେତେବେଳେ ମାଙ୍କର ମେଢ଼ ବାହାରିବ, ସମ୍ପୂର୍ଣ୍ଣ ଭାବରେ ବିବରଣୀ ଟିକେ ଦେବେ କି ଆମକୁ?
ବିସର୍ଜନ ତ ଆଜ୍ଞା କାଲିଠୁ ସରିଯାଇଛି। ଆଜି ଆମେ ପ୍ରଶାସନ, ଆମର ତ ପ୍ରଶାସନ ନାହିଁ, ପ୍ରଶାସକ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲୁଛୁ। ଏଇ 6 ଜଣ 7 ଜଣଙ୍କୁ ନେଇକିରି ଆମେ ଚାଲୁଛୁ। ଗୋଟିଏ ଟାଟା ଏସି ଦିହରେ ଠାକୁରାଣୀକି ଆମେ ବସେଇବୁ, ସେଇ ଟାଟା ଏସିରେ 4 ଜଣ ଖଣ୍ଡ ବସିବେ, ଘଣ୍ଟ ବାଜୁଥିବ, ଠାକୁରାଣୀକି ନେଇକିରି ବିସର୍ଜନ କରିବାକୁ ଯିବୁ। ଆମର ରୁଟ୍ ଦେଇଛନ୍ତି, ଆମେ ଏମିତି ଯାଇ ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇରୁ ବାଦାମବାଡ଼ି, ବାଦାମବାଡ଼ିରୁ ଖାନନଗର, ଖାନନଗରରୁ ପୁରୀଘାଟ ଯାଇ ଦେବୀଗଡ଼ାରେ ମାଆଙ୍କୁ ବିସର୍ଜନ କରିବୁ।
ଗୋଟେ ଦୁଃଖ ଲାଗୁଥିବ, କାରଣ ଚଳିତ ବର୍ଷ ବହୁତ
କାହିଁକି କହୁଛନ୍ତି ସେ ବିଷୟରେ ଦୁଃଖ, ଯେତେବେଳେ ମାନେ ଆମେ ଷଷ୍ଠୀରୁ ବେଲବରିଣୀରୁ ଆମେ ଆଣିଲୁ ଠାକୁରାଣୀକି, ସେତେବେଳେ ଯେଉଁ ଆନନ୍ଦ, ଆଉ ତାପରେ ସପ୍ତମୀ ପୂଜା ହେଲା, ଅଷ୍ଟମୀ ପୂଜା ହେଲା, ସନ୍ଧି ପୂଜା ହେଲା, ନବମୀ ଦିନ ନବମୀ ମହାନବମୀ ପୂଜା ବି ହେଲା, ଦଶମୀ ଦିନ ପୂଜା ହେଲା, ତାପରେ ବିସର୍ଜନ ହେଲେ ଠାକୁରାଣୀ। ସେତେବେଳେ ଆଜ୍ଞା ସମସ୍ତଙ୍କର ଯେଉଁ ଆଖିର ଲୁହ, ତାକୁ ଯେଉଁମାନେ ଥିଲୁ ଆମେ କାନ୍ଦିକିରି କେହି ରହିପାଇଲୁ ନାହିଁ ଯେ ଠାକୁରାଣୀକି ବିଦାୟ ଦେଲା ବେଳେ ଠାକୁରାଣୀଙ୍କର ମୁହଁ ଯେତେବେଳେ ଦେଖାଯାଉଥିଲା ସେତେବେଳେ କି ଆନନ୍ଦ ଲାଗୁଥିଲା। ଯେତେବେଳେ
କହିପାରିବା ଦୀପ୍ତି, ଗୋଟେ ପ୍ରକାରର ଗୋଟେ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଲାଗିଛି, କାରଣ ଯେହେତୁ ଚଳିତ ବର୍ଷ ମାଙ୍କର ଯେଉଁପରି ପୂଜାର୍ଚ୍ଚନା ରହିଛି, କୋଭିଡ କଟକଣା ଭିତରେ ସରକାରଙ୍କ ଗାଇଡଲାଇନ ମାନି ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଗୋଟେ ମନରେ ଦୁଃଖ ଆସିଛି, ଯେହେତୁ ମାଙ୍କର ଏଥର ବିଦାୟ ଆଜି ଅଛି। କିନ୍ତୁ ଯେତେବେଳେ ଚଳିତ ବର୍ଷ ଏକ ଭିନ୍ନ ଢଙ୍ଗରେ ମାଙ୍କର ପୂଜାର୍ଚ୍ଚନା ହେଇଛି, ଯେହେତୁ ପୂଜା ଯେଉଁ କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ସତ, କିନ୍ତୁ ଜାକଜକମରେ କୌଣସି ଯେଉଁପରି ଡିଜେ ବାଜା ରୋଷଣୀରେ ମାଙ୍କୁ ଭସାଣିରେ କରାଯାଏ, ତ ଏ ବର୍ଷ ଦେଖିବାକୁ ମିଳିଛି କି ସେମିତି କିଛି ନାହିଁ ଚିତ୍ର। ତ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ସେ କିଭଳି ଚିତ୍ର ରହିଛି ମାଙ୍କର, ଯେଉଁପରି ଆପଣ ସବିଶେଷ ଭାବରେ ଆମେ ଯେଉଁ ଆଲୋଚନା କରିଥିଲୁ ଟିକେ ପୂର୍ବରୁ, ଗୋଟେ ମନରେ ଆପଣ ଗୋଟେ ଲୁହ ପଳେଇ ଆସିଥିଲା ଆଖିରେ, ତ ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି ସାର୍?
ଦେଖନ୍ତୁ, ପ୍ରତିବର୍ଷ ମା ବିରାଜମାନ କରନ୍ତି ଆଉ ବିସର୍ଜନ ବି ହୁଅନ୍ତି, କିନ୍ତୁ ଯାହା ବର୍ତ୍ତମାନର ଅବସ୍ଥା ଏ କୋଭିଡ଼-19 ପାଇଁ ମନରେ ବିଶେଷ ଭାବରେ ଦୁଃଖ ଆସୁଛି ମାଙ୍କର।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଶୁଣୁଥିଲେ ତାଜା ଦୃଶ୍ୟ ଯେଉଁପରି ଆମେ କଟକର ଚିତ୍ର ଦେଖାଉଥିଲୁ, ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଦୁଃଖ ଆସିଛି ଏବଂ ମର୍ମାହିତ ହେଇପଡ଼ିଛନ୍ତି ଦୀପ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ସିଧାସଳଖ କଟକରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ପଣ୍ଡା।